ସଞ୍ଜୁଙ୍କୁ ଆୟର୍ଲାଣ୍ଡ କ୍ରିକେଟ ବୋର୍ଡର ଅଫର। ଦେଶ ପାଇଁ ସବୁ ମ୍ୟାଚ୍ ଖେଳିବେ, କ୍ୟାପ୍ଟେନ୍ ଦାୟିତ୍ୱ ମଧ୍ୟ ନେବେ। ଅଫରକୁ ସହଜରେ ପ୍ରତ୍ୟାଖ୍ୟାନ କରିଛନ୍ତି ସାମସନ। ଦଳରେ କ୍ରମାଗତ ଖେଳିବାର କୌଣସି ସୁଯୋଗ ପାଇନାହାନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସଞ୍ଜୁ ସାମସନ। ବର୍ତ୍ତମାନ ସୁଦ୍ଧା ସେ ଭାରତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭାବେ ମଧ୍ୟ ବିବେଚିତ ହୋଇନାହାନ୍ତି। କେବେ ସେ ପଡ଼ିଆକୁ ଏଣ୍ଟ୍ରି କରନ୍ତି ତ ଆଉ କେବେ ତାଙ୍କୁ ମ୍ୟାଚ୍ରୁ ବାଦ୍ ଦିଆଯାଏ। ତାଙ୍କୁ ଲଗାତାର ଭାବେ ଦୁଇରୁ ତିନିଟି ସିରିଜ୍ ଖେଳିବାର ମୌକା ମଧ୍ୟ ଦିଆଯାଏ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆୟର୍ଲାଣ୍ଡ କ୍ରିକେଟ ବୋର୍ଡ ଦେଶ ପାଇଁ ଖେଳିବାକୁ ତାଙ୍କୁ ଦେଇଛି ବଡ଼ ଅଫର। ଏକ ରିପୋର୍ଟ ଅନୁସାରେ ଆୟର୍ଲାଣ୍ଡ କ୍ରିକେଟ ବୋର୍ଡ ଭାରତୀୟ ଦଳର ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ଦେଇଛି ବଡ଼ ଅଫର। ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଯଦି ସେ ଚାହୁଁଛନ୍ତି, ତେବେ ଆୟର୍ଲାଣ୍ଡ ବୋର୍ଡ ପକ୍ଷରୁ ତାଙ୍କୁ ସମସ୍ତ ମ୍ୟାଚ୍ ଖେଳାଯିବାର ସୁଯୋଗ ଦିଆଯିବ। ଏଥିସହ ଅଧିନାୟକତ୍ୱ ଭାର ମଧ୍ୟ ପ୍ରଦାନ କରାଯିବାର ଅଫର ମିଳିଛି। ତେବେ ଏଭଳି ଅଫରକୁ ଅତି ନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଛନ୍ତି ସଞ୍ଜୁ। ଆୟର୍ଲାଣ୍ଡ ରାଷ୍ଟ୍ରପତିଙ୍କ ଏଭଳି ନିମନ୍ତ୍ରଣ ପାଇଁ ସେ ଧନ୍ୟବାଦ ଜଣାଇ ସଞ୍ଜୁ କହିଛନ୍ତି ଯେ, ମୁଁ ବୁଝିପାରିଛି କି ଆମକୁ କେବେ କେବେ ଅପେକ୍ଷା କରିବାକୁ ପଡ଼େ, ଆଉ ଏହି ସମୟରେ ମୁଁ ଆମ ଚୟନକର୍ତ୍ତାଙ୍କ କଲ୍କୁ ଅପେକ୍ଷା କରି ରହିଥାଏ। ଇଣ୍ଡିଆ ଦଳର ଏହି ତାରକା କ୍ରିକେଟରଙ୍କ ମନ୍ତବ୍ୟରୁ ଏହା ସ୍ପଷ୍ଟ ହେଉଛି ଯେ ସେ ଅନ୍ତର୍ଜାତୀୟ ସ୍ତରରେ କୌଣସି ଅନ୍ୟ ଏକ ଦେଶ ପାଇଁ ଖେଳିବାକୁ ବିଚାର କରିନାହାନ୍ତି, କାହିଁକିନା ସେ ଭାରତରୁ ହିଁ ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି। ଆୟର୍ଲାଣ୍ଡର ଅଫରକୁ ବାରଣ କରି ସାମସନ କହିଥିଲେ ଯେ, ମୁଁ ଯେଉଁ ପର୍ଯ୍ୟନ୍ତ ଖେଳିବି କେବଳ ଭାରତ ପାଇଁ। ସୂଚନା ଅନୁଯାୟୀ ସଞ୍ଜୁ ସାମସନ ସେହି ଖେଳାଳିଙ୍କ ମଧ୍ୟରୁ ଜଣେ, ଯିଏକି କୌଣସି ମୁହୂର୍ତ୍ତରେ ବି ମ୍ୟାଚ୍ର ଗତି ବଦଳାଇ ଦେଇପାରିବେ। କିନ୍ତୁ ଭାରତୀୟ ଦଳରେ ସେ କ୍ରମାଗତ ଭାବେ ଖେଳିବାର ମୌକା ପାଇନାହାନ୍ତି। ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ 2022 ପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଏହା ପୂର୍ବରୁ ସେ 2022 ଏସିଆ କପ୍ ପାଇଁ ମଧ୍ୟ ମନୋନୀତ ହୋଇନଥିଲେ। Report, rising Odisha.